ଦୟା ଆଉ ଭାର୍ଗବୀ ନଦୀରେ ପାଣି ଟିକେ ରହୁନି, ଇଏ ଆପଣଙ୍କୁ କଷ୍ଟ ଲାଗୁନି? କିନ୍ତୁ ନଦୀର ପେଟ ଚିରିକି ବାଲି ଚୋରି କରି ନେଉଛନ୍ତି ଠିକାଦାର ମାନେ। କାହା ଉପରେ ଆଶୀର୍ବାଦ ରହୁଛି ଠିକାଦାରଙ୍କ ଉପରେ କି ସଂରକ୍ଷଣ ଦଉଛନ୍ତି? କ'ଣ ଚାଲିଛି ବାସ୍ତବରେ?
ନାଇଁ, ଦେଖନ୍ତୁ, କୌଣସି ଆଶୀର୍ବାଦ ନାହିଁ। ଆପଣ ଦେଖିଥିବେ ମଝିରେ ବିଭିନ୍ନ ସମୟରେ ଚଢ଼ ହେଉଛି, ପ୍ରତ୍ୟେକ ଦିନ ଦେଖିବେ ଚୋରା ଚାଲାଣ ଟ୍ରକକୁ ସିଜ୍ କରାଯାଉଛି, ସବ୍ କଲେକ୍ଟର ଏନଫୋର୍ସମେଣ୍ଟ କରୁଛନ୍ତି ବିଭିନ୍ନ ଜାଗାରେ ଗାଡ଼ି ଜେସିବି। ଆପଣ ଦେଖନ୍ତୁ, ଖାଲି ଚୋରା ଚାଲାଣ ହେଉନି, ଯେତିକି ହେଉଛି ଆମେ ବି ଏନଫୋର୍ସମେଣ୍ଟ କରୁଛୁ, ସରକାର ବି ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ପ୍ରତିଦିନ ଗାଡ଼ି ବିଭିନ୍ନ ଟ୍ରକ୍ ସିଜ୍ କରାଯାଉଛି ଯେଉଁମାନଙ୍କର ଫର୍ମ କେ ଫର୍ମ ନ ରହୁଛି ଏବଂ ବିଭିନ୍ନ ଜାଗାରେ ମେସିନ୍କୁ ସିଜ୍ କରାଯାଉଛି। ଆପଣ ଦେଖନ୍ତୁ କରାଯାଉଛି, କିନ୍ତୁ ସରକାର ଆମେ ଆକ୍ସନ୍ ନେଉଛନ୍ତି। ଆପଣ ଦେଖିବେ ଏବେ ବାଲି ଚୋରା ବହୁତ କମ୍ ରହିଛି, ଆପଣ ଅନୁଭବ।
ଆପଣଙ୍କୁ ବିଧାୟକ ବାଛିଲା ପରେ କେବେ ସୁଦ୍ଧା ଆମେ ଏକ୍ସପେକ୍ଟ କରିବୁ କି କମ ସେ କମ ଏ ଇଲିଗାଲ ମାଇନିଂ ଆଉ ହବନି ତ? ପୁରୀ ଆଉ ଡେଲାଙ୍ଗ ଅଞ୍ଚଳରେ ଇଲିଗାଲ ମାଇନିଂ ହବନି ଆପଣଙ୍କ ତତ୍ତ୍ୱାବଧାନରେ? କମ ସେ କମ ଆପଣ କଡ଼ା ନଜର ରଖିବେ ଚୋରା ଚାଲାଣକାରୀଙ୍କ ଉପରେ।
ଆପଣଙ୍କୁ ଆଶ୍ୱସ୍ତ କରୁଛି, ସରକାର ନିଶ୍ଚିତ ତାଙ୍କର ଯେଉଁ ସୋର୍ସ ଗୁଡ଼ିକ ଅଛି, MSP ହେଲା ପରେ ବହୁତ ଜଲ୍ଦି ନିଲାମ ପ୍ରକ୍ରିୟା ହେଇଯିବ। ନିଲାମ ହେଇଗଲା ପରେ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଆବଶ୍ୟକତାଟା ରହୁଛି ତା ପୂରଣ ହେବ ଏବଂ ଚୋରା ଚାଲାଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ବନ୍ଦ ହେବ।
ସାର୍, ଯେତେବେଳେ ନିର୍ବାଚନ ପୂର୍ବରୁ ଆପଣ ଆସିଲେ ସେ ସମୟରେ କହିଲେ କି ଆପଣ ଗୋଟେ ମଡେଲ ନିର୍ବାଚନ ମଣ୍ଡଳୀ କରିବେ ପିପିଲିକୁ, ପୁରୀ ଡେଲାଙ୍ଗ। କିନ୍ତୁ ଏ ମଡେଲ ନିର୍ବାଚନ ମଣ୍ଡଳୀ କେବଳ କ'ଣ ପୋଷ୍ଟରରେ ରହିଗଲା ନା ଆକ୍ଚୁଆଲି ପରିବର୍ତ୍ତନ ଅଞ୍ଚଳବାସୀ ଦେଖୁଛନ୍ତି? କ'ଣ ମଡେଲ କଲେ ଆପଣ?
ମଡେଲ ନିର୍ବାଚନ ମଣ୍ଡଳୀ କଥା ଯେଉଁ କହୁଛନ୍ତି, ମଡେଲ ମୁଁ କହୁଥିଲି ଆପଣଙ୍କୁ ଚାରି ପ୍ରକାର ବିକାଶ କଥା। ଆମେ ଯେଉଁମାନେ ଦେଖନ୍ତୁ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଗରିବ ଲୋକମାନଙ୍କର ମୁଣ୍ଡ ଉପରେ ଛାତ ଘର ନାହିଁ ସେମାନଙ୍କୁ ଦେବା ପ୍ରୟାସ କରୁଛୁ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ସମସ୍ତ ଘର ଦେବା ବ୍ୟବସ୍ଥା କରୁଛୁ।
ପ୍ରକାର ବିକାଶକୁ ଆପଣ ଛୁଇଁଲେଣି, ସାର୍?
ଯେଉଁ ରେସନ କାର୍ଡ଼ ହିତାଧିକାରୀ ରେସନ କାର୍ଡ଼ରୁ ବଞ୍ଚିତ ରହିଥିଲେ ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣୁଛୁ, ତାଙ୍କୁ ରେସନ କାର୍ଡ଼ ଦେଉଛୁ ଏବଂ ଯୁବକମାନଙ୍କର ରୋଜଗାର ପାଇଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆରମ୍ଭ କରାଯାଉଛି। ଆମ ସରକାର ଆସିଲା ପରେ ଆପଣ ଦେଖିବେ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ମୋର ଡେଲାଙ୍ଗର ଯମୁନା ଝାଡ଼ପଡ଼ା ଏରିଆରେ ଦିଆଯାଇଛି ଇଣ୍ଡଷ୍ଟ୍ରିଆଲ ପାର୍କ ହବ୍ କରିବା ପାଇଁ। ଇଣ୍ଡଷ୍ଟ୍ରିଆଲ ହବ୍ କଲେ ସେଠି ନିଯୁକ୍ତି ମିଳିପାରିବ। ଆପଣଙ୍କର ଆମର ଓଡ଼ିଆ ଅସ୍ମିତାର ଆସ୍ଥା ଭାଜନ ହେଉଛନ୍ତି ଗାନ୍ଧିଜୀ ଆସିଥିଲେ ବେରବୋଇ, ତାର ବ୍ୟୁଟିଫିକେସନ୍ କରାଯାଉଛି ଏବଂ ଭକ୍ତ ଦାସିଆ ପୀଠ ଯେଉଁ ପ୍ରଭୁ ଜଗନ୍ନାଥ
ଭକ୍ତ ଦାସିଆ ପୀଠରେ ତ କିଛି ପରିବର୍ତ୍ତନ ଆମେ ଦେଖୁନୁ ସାର୍। ସରକାର କହିଲେ କି ବଡ଼ ପର୍ଯ୍ୟଟନ ସ୍ଥଳୀ କରିବେ, କାମ କିଛି ଆରମ୍ଭ ହେଲାଣି? କିଛି ତ ବିକାଶ ଦେଖାଯାଉନି।
DPR ହେଇକି ଆରମ୍ଭ ହେଇଗଲାଣି, ଫାଉଣ୍ଡେସନ ଷ୍ଟୋନ୍ ଏବେ ଦିଆଗଲା 15 ଦିନ ତଳେ।
ଭକ୍ତ ଦାସିଆ ପୀଠ କି ସାଲବେଗଙ୍କ ପୀଠ, ଏ ସବୁ ପୀଠର ବିକାଶ କେମିତି ହେବ ତାକୁ ନେଇ କାମ ଷ୍ଟାର୍ଟ କଲେଣି ନା?
ଆରମ୍ଭ ହେଇସାରିଲାଣି। ଆପଣଙ୍କର ଏଇ କୁହନ୍ତୁ, ଆପଣଙ୍କର ବେରବୋଇ ଗାନ୍ଧୀ ପୀଠ କୁହନ୍ତୁ, ତାର ଫାଉଣ୍ଡେସନ ଷ୍ଟୋନ୍ ଦିଆସାରିଲାଣି, କାମ ଆରମ୍ଭ ହେଲାଣି। ଭକ୍ତ ଦାସିଆ ପୀଠର କାମ ଅଲରେଡ଼ି ଚାଲିଛି ଫାଉଣ୍ଡେସନ ଦିଆହେଇକି। ଏବଂ ଆପଣଙ୍କର ଯେଉଁ କଥା କହୁଛନ୍ତି ବାବା ବିଶ୍ୱନାଥଙ୍କ କଥା ଆମେ ରଖିଥିଲୁ, ବିଶ୍ୱନାଥଙ୍କ ପାଇଁ ଅଲରେଡ଼ି 9.5 କୋଟି ଟଙ୍କା ଆପ୍ରୁଭାଲ୍ ସରିଲାଣି, ଫାଉଣ୍ଡେସନ ଷ୍ଟୋନ୍ ଦିଆହେଇ କାମ ଆରମ୍ଭ। ତେଣୁ ଆମେ ପ୍ରୋସେସ୍ ଏଇ ତ ସରକାର ବିଭିନ୍ନ ଯୋଜନାକୁ ଆସ୍ତେ ଆସ୍ତେ ତାର ପ୍ରୋସେସ୍ କରି ଟେଣ୍ଡର ପ୍ରକ୍ରିୟା କରି ଗ୍ରାଉଣ୍ଡିଂ କରିବାକୁ ଟିକେ ଟାଇମ୍ ଲାଗିବ, ଏ କଥା ଭଲ ଭାବରେ ଆପଣ ଜାଣିଛନ୍ତି।